ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ଦ୍ୱିତୀୟ ଅଧ୍ୟାୟ ଶ୍ୱସନ, ଇଂରାଜୀରେ ଆମେ ରେସ୍ପିରେସନ୍ କହନ୍ତି, ଏହି ଶ୍ୱସନ ସମ୍ପର୍କରେ କିଛି ଜାଣିବା। ଶ୍ୱସନ କହିଲେ ଆମେ କ'ଣ ବୁଝିବା, ସେ ସମ୍ପର୍କରେ ବୁଝିବା। ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ତେଣୁ ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା। ତାହେଲେ ଏହା କି ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା। କାରଣ ଖାଦ୍ୟ ଜାରିତ ହେଲା, ଜାରିତ ହୋଇ ସେଥିରୁ ଶକ୍ତି ସୃଷ୍ଟି ହେଲା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ, ବଞ୍ଚି ରହିବା ପାଇଁ କ୍ଷମତା ଦିଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେଣୁ ଶ୍ୱସନର ପ୍ରକାର କ'ଣ ଜାଣିବା। ଶ୍ୱସନ କେତେ ପ୍ରକାରର? ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ଏଟିପି ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେଣୁ ଏଟିପିରେ ସଞ୍ଚିତ ହୁଏ ଶକ୍ତିଟା। ତେଣୁ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାହେଲେ ଇଂରାଜୀରେ ଆମେ ତାକୁ କହିବା ଏରୋବିକ୍ ରେସ୍ପିରେସନ୍। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାହେଲେ ବାୟୁ ଉପଜୀବୀ ଶ୍ୱସନ କହିଲେ ଆମେ କ'ଣ ବୁଝିବା? ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ ବା ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ତେଣୁ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ, ଯାହାକୁ ଆମେ ଆନାଏରୋବିକ୍ ରେସ୍ପିରେସନ୍ କହିଥାନ୍ତି। ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ୱସନ ହେଲା ବାୟୁ ଉପଜୀବୀ ଶ୍ୱସନ। ଅମ୍ଳଜାନର ଅନୁପସ୍ଥିତିରେ, ବିନା ଅମ୍ଳଜାନରେ ହେଉଥିବା ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ। ତେଣୁ ବାୟୁ ଉପଜୀବୀ ଶ୍ୱସନରେ ଆମେ ଅଧିକ ଶକ୍ତି ପାଇଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ ଟିକେ କମ୍ ଶକ୍ତି ପାଇଥାନ୍ତି। ବାୟୁ ଉପଜୀବୀ ଶ୍ୱସନ ତୁଳନାରେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳେ। ତାହେଲେ ଶ୍ୱସନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଅର୍ଥାତ୍ ଶ୍ୱସନ ଦୁଇ ଭାଗରେ ବିଭକ୍ତ ହୋଇଛି, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ତେଣୁ ଶ୍ୱସନ କହିଲେ ଆମେ କ'ଣ ବୁଝିଲେ? ଶ୍ୱସନ କେତେ ପ୍ରକାରର ଜାଣିଲେ। ତେଣୁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏଇ ଶ୍ୱସନ କ'ଣ, ଶ୍ୱସନର ପ୍ରକାର ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭିଡ଼ିଓଟି ଆମକୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆମକୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।